ନମସ୍କାର, ମମତା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାଣି କଖାରୁର ଗୋଟେ ଚାଉଳ ପିଠଉ ଭଜା ଗୋଟେ ମୁଁ ବନେଇକି ଦେଖେଇବି। ଚାଲନ୍ତୁ ଆମେ ବନେଇବା ପାଇଁ ସେଥିପାଇଁ କ'ଣ କ'ଣ ଦରକାର ସବୁ ପ୍ରୋସେସିଂ ଦେଖିବା। ଦେଖନ୍ତୁ, ସେଥିପାଇଁ ଗୋଟେ ପାଣି କଖାରୁକୁ ମୁଁ ଗୋଟେ ଛୋଟ ପାଣି କଖାରୁ ଗୋଟେ 100 ଗ୍ରାମ ସାଇଜ୍ର ହେବ, ତାକୁ ସଫା କରିକି ଚାଞ୍ଚିକି ଏମିତି ଗ୍ରେଟେଡ଼ କରିକି ରଖିଦେଇଛି। ଦେଖନ୍ତୁ, ଏମିତି କିନି ସରୁ ସରୁ ଗ୍ରେଟେଡ଼ ବନେଇ ଦେଇଛି ମୁଁ। ପିଆଜ ଏମିତି ଛୋଟ ଛୋଟ ଚପ୍ କରି ରଖିଦେଇଛି। ଚାଲନ୍ତୁ ଆମେ ଏବେ ଏଥିରେ ସବୁ ମସଲା ଆଡ଼୍ କରିବା। କାଟିକି ରଖିଥିବା ମୁଁ ପିଆଜକୁ ପକାଇ ଦେଉଛି ପାଣି କଖାରୁରେ। ପାଣି କଖାରୁରେ ଗୋଟେ ଯେ ଭଜା ହେଇପାରିବ ଆପଣମାନେ କେବେ ଜାଣିନଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖାଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ କ'ଣ କରିବା, ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ଦେବା, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍। ଏବେ ଦେବା ସେଥିରେ ବେସନ ଗୋଟେ ସ୍ପୁନ୍ ଦେଇଦେଉଛି, ଚାଉଳ ଗୁଣ୍ଡ ଗୋଟେ ସ୍ପୁନ୍ ଦେଉଛି। ଚାଲନ୍ତୁ ଆମେ ଏବେ ଏଇଟାକୁ ସବୁ ମିକ୍ସ କରି ଗୋଟେ do ବନେଇବା। ଏଟାକୁ ଆମେ ଏବେ ତାୱା ବସେଇକି ତାୱାରେ ତେଲ ଦେଇକିରି ଭାଜିବା। ଏଇଟା ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ, ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋର ରେସିପିଟା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଚାଲନ୍ତୁ ଆମେ ଭଜା ବନେଇବା। ମୁଁ ତାୱାକୁ ଗରମ କରିଦେଲିଣି। ଏବେ ଏଥିରେ ତେଲ ପକାଇବା। ତେଲ ଗୋଟେ ସ୍ପୁନ୍ ଦେଉଛି ଏବେ ତାୱାରେ। ତେଲଟା ଟିକେ ଗରମ ହେଇ ଆସିଲେ ଆମେ ଭଜାକୁ ପକାଇବା ତାୱାରେ। ଦେଖନ୍ତୁ, ଏମିତି ଛୋଟ ଛୋଟ ଭଜା ବନେଇବେ। ନଡ଼ିଆ ଭଜା ଯେମିତି ଆପଣମାନେ ଘରେ ନଡ଼ିଆକୁ କୋରିକି ଭଜା କରୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ପାଣି କଖାରୁର ଭଜାଟା ବନେଇକି ଦେଖାଉଛି। ଆପଣମାନେ ପାଣି କଖାରୁ ବଢ଼ି ଜାଣିଛନ୍ତି, କିନ୍ତୁ ପାଣି କଖାରୁ ବହୁତ କିଛି ଆଇଟମ୍ ହେଇପାରିବ ଯେଉଁଟା ଆପଣମାନେ ଜାଣିନଥିବେ। ମୁଁ ଆପଣମାନଙ୍କୁ କରିକି ଦେଖେଇବି। ମୋର ଅଲଗା ଗୋଟେ ଦିନରେ ମୁଁ ଏମିତି ସବୁ ମିଠା କିଛି ପିଠା ସବୁ ବନେଇକି ଦେଖେଇବି। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଏମିତି ଟିକେ ସ୍ଲୋ ଫ୍ଲେମ୍ରେ କରିବେ, ନଚେତ ଭଜା ଯାକ ପୋଡ଼ିଯାଉଛି। ଟିକେ ସ୍ଲୋ ଫ୍ଲେମ୍ରେ କରୁଛି। ସବୁ ଭଜା ଗୁଡ଼ିକ ମୁଁ ତାୱାରେ ପକାଇ ଦେଇଛି। ଏବେ ଚାଲନ୍ତୁ ଆଉ ଟିକେ ତେଲ ପକାଇଦେବା, ଭଜାଟା ଆମର ଟିକେ ରୋଷ୍ଟ ହେବ। ଆର ସାଇଡ଼କୁ ଏମିତି ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍ ଗୋଟେ ପଳେଇ ଆସିଲାଣି ଭଜାର। ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣ କଲେ ହିଁ ଜାଣିପାରିବେ ଯେ ଏହାର ସ୍ୱାଦ କେମିତି ଲାଗୁଛି, ନହେଲେ ଜମା ଜାଣିପାରିବେନି। ଘରେ କରନ୍ତୁ ନିଶ୍ଚୟ। ଆର ସାଇଡ଼ଟା ଏମିତି ଆମେ ଲାଲି ହେବା ପାଇଁ ଭାଜିବା। ଆପଣମାନେ କେବେ ଜାଣିଛନ୍ତି କି ଏମିତି ପାଣି କଖାରୁରେ ଗୋଟେ ପିଠଉ ଭଜା ହେଇପାରିବ? ଜାଣିନାହାନ୍ତି ନା? ଦେଖନ୍ତୁ, ସେଥିପାଇଁ ମୁଁ ଆଜି କରିକି ଆପଣମାନଙ୍କୁ ଦେଖାଉଛି। ଭଜାର ଆର ସାଇଡ଼କୁ ଏମିତି ଲେଉଟେଇବା ଚାଲନ୍ତୁ। ଆର ସାଇଡ଼୍ ବି ପାଖାପାଖି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ଏବେ ଭଜା ପ୍ରସ୍ତୁତ ହେଇଯିବ। ଦୁଇ ପଟ ସାଇଡ଼୍ ପାଖାପାଖି ହେଇ ଆସିଲାଣି। ଏଇଟା ଭାତ ସାଙ୍ଗରେ ଖାଇବା ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଲଞ୍ଚ ଟାଇମ୍ରେ ଏଇ ରେସିପିଟା ବନାନ୍ତୁ ଘରେ। ଯେବେ ଯାଏଁ ଆପଣ କହିନାହାନ୍ତି ଏଇଟା ପାଣି କଖାରୁରେ ହେଇଛି, ସେବେ ଯାଏଁ କେହି ଜାଣିପାରିବେନି ଏଇଟା ପାଣି କଖାରୁରେ ଗୋଟେ ଭଜାଟେ ହେଇଛି। ଦେଖନ୍ତୁ, ଆମର ଭଜା ପ୍ରାୟ ହେଇଗଲାଣି।
ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଗ୍ୟାସ୍କୁ ଅଫ୍ କରି ନେଉଛି। ଦେଖନ୍ତୁ, ଏବେ ଆମର ପାଣି କଖାରୁ ଚାଉଳ ପିଠଉ ଭଜା ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବଡ଼ କ୍ରଞ୍ଚି ବି ହେଇଛି। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।